ସମସ୍ତଙ୍କୁ ଅନୁରୋଧ କଲେ ବର୍ଷା ପ୍ରିୟଦର୍ଶିନୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ସମସ୍ତଙ୍କୁ ଏକ ଅନୁରୋଧ କରିଛନ୍ତି, ଆଉ ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ପୁରାପୁରି ଖୁସି। ପିଲାଟି ବେଳୁ ଅଭିନୟ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହୁଏତ ପିଲାବେଳେ ବା ଶିଶୁ କଳାକାର ଭାବରେ ସେ ଏତେଟା ପରିଚୟ ଲାଭ କରିପାରିନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ କାହାଙ୍କୁ ବି ଅଛପା ନୁହନ୍ତି। ସମସ୍ତଙ୍କ ମୁହଁରେ ତାଙ୍କରି ନାଁ। ସେ ହେଉଛନ୍ତି ଅଲିଉଡର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଆଜି ସେ ଜଣେ ପ୍ରତିଷ୍ଠିତ ନାୟିକା, ଆଗଧାଡ଼ିର ସମାଜସେବୀ ଆଉ ସମସ୍ତଙ୍କ ପ୍ରିୟର ସହୃଦୟବାନ ମଣିଷଟିଏ, ଯିଏକି କାହାର ଦୁଃଖ ଦେଖିଲେ ସହିପାରନ୍ତିନି ଆଉ ଗରିବଙ୍କ ଲୁହକୁ ପୋଛିବା ପାଇଁ ସବୁବେଳେ ଆଗଭର ହୋଇଥାନ୍ତି। ଲୋକେ ତାଙ୍କୁ ଅନେକ ସମୟରେ କିନ୍ତୁ ବେଳେବେଳେ କୁହନ୍ତି ଯେ ସେ ଦେଖେଇ ହେଉଛନ୍ତି। କିନ୍ତୁ ଏ କଥାକୁ ନେଇ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି ଯେ ସେ ପିଲାଟି ବେଳୁ ହିଁ ସମାଜ ସେବା ବା ଦୁଃଖୀ ଗରିବଙ୍କ ସେବା କରିବା ପାଇଁ ବେଶ ଭଲ ପାଆନ୍ତି। ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଖୁବ୍ ପସନ୍ଦ କରନ୍ତି। ହୁଏତ ଆଗରୁ ସୋସିଆଲ ମିଡିଆ ଏତେଟା ଷ୍ଟ୍ରଙ୍ଗ ନଥିଲା, ତେଣୁକରି ଲୋକେ ଜାଣୁନଥିଲେ। ଆଉ ଏବେ ଯେହେତୁ ସୋସିଆଲ ମିଡିଆ ଖୁବ୍ ଷ୍ଟ୍ରଙ୍ଗ, ତେଣୁକରି ହୁଏତ ଲୋକେ ଏହି ଖବରକୁ ଖୁବ୍ ଶୀଘ୍ର ପାଇଯାଉଛନ୍ତି। କିନ୍ତୁ ଏନେଇ ସେ କେବେ ବି ଦେଖେଇ ହେଉନାହାନ୍ତି। ଏମିତିକି ସେ ଯେତେବେଳେ ପ୍ରଥମ ପାରିଶ୍ରମିକ ପାଇଥିଲେ, ତାର ମଧ୍ୟ କିଛି ଟଙ୍କା ସେ ଗରିବଙ୍କ ସେବାରେ ଲଗାଇଥିଲେ ବୋଲି କହିଛନ୍ତି। ତେବେ କହି ରଖୁଛୁ, ବର୍ଷାଙ୍କର ଏକ ଏନଜିଓ ସଂସ୍ଥା ମଧ୍ୟ ରହିଛି। ତେବେ ଏତେ ସବୁ କାମ ଭିତରେ ବି ସେ ଅଭିନୟ ଜଗତରେ ନିଜର ଦବଦବା ବଜାୟ ରଖିଛନ୍ତି। ତା ସହ ସୋସିଆଲ ମିଡିଆରେ ମଧ୍ୟ ସେ ଖୁବ୍ ଆକ୍ଟିଭ। ତେବେ ଅଭିନେତ୍ରୀ ଭାବରେ ଅନେକ ପ୍ରତିଷ୍ଠା ଲାଭ କରିସାରିବା ପରେ ସେ ରାଜନୀତିରେ ମଧ୍ୟ ପାଦ ଥାପିଥିଲେ। ପ୍ରଥମ ଥର ପାଇଁ ରାଜନୀତିରେ ସେ ପାଦ ଥାପିବା ପରେ ତାଙ୍କୁ ଅନେକ ସଫଳତା ମିଳିଥିଲା, କିନ୍ତୁ ଅଳ୍ପକେ ତାଙ୍କୁ ଭାଗ୍ୟ ସାଥ ଦେଇନଥିଲା। ତେଣୁକରି ଏଥର ବା ଚଳିତ ଥର ସେ ରାଜନୀତି କ୍ଷେତ୍ରରେ ପଛୁଆ ରହିଯାଇଛନ୍ତି। ତଥାପି ଆଗକୁ ଯାଇ ଲୋକଙ୍କ ସେବା କରିବା ପାଇଁ ସେ ଇଚ୍ଛା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ବର୍ଷା ପ୍ରିୟଦର୍ଶିନୀଙ୍କର ବର୍ତ୍ତମାନ ସମୟରେ ଏକ ଫିଲ୍ମର ସୁଟିଂ ଶେଷ ହୋଇଯାଇଛି, ଯାହାର ନାମ ହେଉଛି ୱାଇଫ୍। ଆଉ ଏହି ଫିଲ୍ମକୁ ନେଇ ବର୍ଷା ପ୍ରିୟଦର୍ଶିନୀ ସମସ୍ତଙ୍କୁ ଏକ ଅନୁରୋଧ କରିଛନ୍ତି। ତେବେ ଏହି ଫିଲ୍ମଟି ଜାନୁଆରୀ 3ରେ ରିଲିଜ୍ ହେବାକୁ ଯାଉଛି, ଆଉ ନିକଟସ୍ଥ ସିନେମା ହଲ୍ରେ ଏହାକୁ ଦେଖିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି। ଏହି ଫିଲ୍ମ ପାଇଁ ତାଙ୍କୁ ସମସ୍ତଙ୍କର ଭଲ ପାଇବା ଓ ଆଶୀର୍ବାଦ ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ନୂଆ ବର୍ଷରେ ନୂଆ ଚଳଚ୍ଚିତ୍ର ସେ ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛନ୍ତି। 2025 ଜାନୁଆରୀ 3ରେ ରିଲିଜ୍ ହେବାକୁ ଯାଉଛି ତାଙ୍କର ନୂତନ ଚଳଚ୍ଚିତ୍ର ୱାଇଫ୍। ତେବେ ଏଇ କିଛି ଦିନ ହେବ କୁଇନ୍ ସିନେମାଟି ଷ୍ଟେଟ୍ ଆୱାର୍ଡ ପାଇବା ପରେ ଲୋକଙ୍କର ଭଲ ପାଇବା ଅଧିକା ପରିମାଣରେ ବର୍ଷାଙ୍କୁ ମିଳିବ ବୋଲି ସେ ଆଶା ରଖିଛନ୍ତି। ତେବେ ତାଙ୍କର ପୁରା ଟିମ୍ ୱାଇଫ୍ ଫିଲ୍ମକୁ ନେଇ ଖୁବ୍ ଉତ୍ସାହିତ ରହିଥିବା ବେଳେ ଏହି ଫିଲ୍ମଟିକୁ ଦେଖିବା ପାଇଁ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖାଯାଉ ଏହି ଫିଲ୍ମକୁ କେତେ ସଫଳତା ମିଳୁଛି, ଲୋକଙ୍କର କେତେ ଭଲ ପାଇବା ମିଳୁଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।